ଆଜି କାହା ବର୍ଥଡେ? ତୋର ଆଉ ଅଂଶୁର। ଓହୋ। ଆଉ ତୋ ଝିଅଙ୍କ ବର୍ଥଡେରେ କଣ ଆଜି?
ଆଉ କିଛି ନାହିଁ, ଆଉ ରୁଟି ଆଉ ଆଳୁ କଷା।
ଡାଲମା।
ଡାଲମା।
ବଢିଆ ଏଡିଟ୍ କରିଛନ୍ତି ନା? ଏଇଠି ଫଟୋଟା ଉଠା ହେଇନି କିନ୍ତୁ ଯୋଡ଼ା ହେଇଛି ନା। ମତେ ଯୋଡ଼ା, ମୁଁ ଯୋଡ଼ା ହେଇଛି ଏଥିରେ। ମୁଁ ନଥିଲି ଫଟୋ ଉଠିଲା ବେଳେ, ମୁଁ ଯୋଡ଼ା ହେଇଛି ଏଥିରେ। ଏଠି ଇଏ ବାପା ମା ଛୁଆ, ଏଇଠି ବାପା ମା ଛୁଆ, ଏଇଠି ଦିଟା ଛୁଆ, ଦି ଛୁଆ ଦିଟା। ଆଉ ଦେଖନ୍ତୁ ଆମର ସୁନ୍ଦର ସେଟଅପ୍, ଆମ ଦି ଛୁଆଙ୍କର ଆଜି ବର୍ଥଡେ।
210 ଟଙ୍କା ପକଉଛି ସଫଳ ଚାରିଟା।
ଫଟୋ ସାଇଡ୍ ହଁ, ଯିବା, ରେଡି ରେଡି, ହଁ, ଯିବା, ରେଡି, ରୋଲ। ହଁ, ଯିବା, ରେଡି, ରୋଲ, ଆକ୍ସନ। ପାଗଳଟା ତୁ ବ୍ୟାଗ ରହୁଛୁ ବୋଲି ଜାଣିପାରୁଛୁ ତ? ହଁ, ସେଇଠି ଠିଆ ହେଇଥା, ସେଇଠି ଠିଆ ହେଇପାରୁନଥାନ୍ତୁ।
ଭୁଲିଯିବା କି ସଞ୍ଜୟ ଭାଇ? ସଞ୍ଜୟ ଭାଇ।
ହଉ। ଚାଲ। ଚାଲ, ଆଉ ଥରେ।
ଏପଟକୁ ପଳେଇ ଆସିବା ନା?
ଆସ।
ଏପଟକୁ ପଳେଇ।
ଆରେ ଚାଲେ, ଆଉ ଥରେ ଦିଦି ଡାକିବୁ। ଦିଦି, ଆଉ ଟିକେ ଯାଉନୁ ଫଟୋ ପାଖକୁ, ତ ଧରି ପାରୁନୁ ଏକାଠିଆ ତୋତେ ହେଇପାରୁନି ତ ନେଇକି ଯାଇଥିଲି। ତୁ ଏ ଫଟୋଟା ଧରିବୁ ନା।
ବାଟୁ ଉଠ, ବାଟୁ ଉଠ।
ଚାଲ, ଠିଆ ହୁଅ, ଯାଅ ଯାଅ, ଉପରକୁ ଯାଅ।
ଚାଲିଛି ଆମର ଅଂଶୁ ବଂଶୁଙ୍କ ବର୍ଥଡେ। ଆଉ ବର୍ଥଡେରେ ଦେଖ, ପିଲାଙ୍କର ମା କି ସୁନ୍ଦର ସଜ ହେଇଛନ୍ତି ଆଉ ବାପା କି ସୁନ୍ଦର ସାଜ।
ଆଚ୍ଛା, ଡାନ୍ସ କଣ ଏଇଠି କରୁଛି?
ବାପା ପାଖରେ ପୁଡ଼ିଆ ପୁରୀ କେମିତି ହଉଥିଲେ ବୋଲ?
ଦେଖ, ତୁ ପଡିଯାଇଛି ବୋଲି ସେ ଆସିକି ଉଠଉଛି ତୋତେ।
ଏମିତି ହସିଲେ ଯେ, ଏମିତି ହସିଲେ ଯେ ଆଉ इतना गिरे हुए हो और कितना गिरोगे?
ପଡିକି ହସିଲା ସେ। ଦେଖ, ତମର ବର୍ଥଡେ କି ସୁନ୍ଦର ସଜା ହେଇଛି। କେମିତି କରିଛି ମୁଁ ମୁହଁଟା? ସଞ୍ଜୟ, ସଞ୍ଜୟ, ଫଟୋରେ ମୋ ମୁହଁଟା କେମିତି ହେଇଛି ଦେଖ।
ତା ମୁହଁଟା ଫଟୋ କେମିତି ହେଇଥିବ ନାଇଁ?
ବାସିକି ତ ବଢିଆ ଲାଗେ।
ବାବା, ଟିକେ ଚାଲ, ଟିକେ ଚାଲ ପ୍ଲିଜ। ନା ନା, ଆଉ ଥରେ, ଆଉ ଥରେ, ଲାଷ୍ଟ ଲାଷ୍ଟ, ଚାଲ ପ୍ଲିଜ। ହଁ, ଆରେ ଆରେ, ମାଇଙ୍ଗ ବାପାকে ଚାଲିବେ ଦେଖିବୁ, ମିସ୍ କରିଦେଲେ। ହଁ, ଆଉ କଣ ନା ସମୁଦି ସମୁଦୁଣୀ, ସମୁଦି ସମୁଦୁଣୀଙ୍କ ର୍ୟାମ୍ପ ୱାକ୍।
ତାଙ୍କୁ ନେ, ତାଙ୍କୁ ନେ।
ଚାଲ ବାପା, ବାଡ଼ିଟା ଥିବ ନା, ବାଡ଼ି ଧରିଦେଲେ ଛୁଆକୁ, ମୋ ଛୁଆକୁ ବାଡ଼ି ଧରିଦେଲେ ମାନେ ର୍ୟାମ୍ପ ୱାକ୍।
ତମେ କଣ ଦେଖିଲ କୁହ। ଏଇ ମାନସ, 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 ସୁସ୍ମିତାର ଏକ୍ସପିରିଏନ୍ସ ଦେଖିଲା ପରେ ବାପାଙ୍କର।
ତମର କେମିତି ଏକ୍ସପିରିଏନ୍ସ ରହିଲା କୁହ ବାପାଙ୍କର ଦର୍ଶନ?
କମ୍ ଏକ୍ସପିରିଏନ୍ସ ରହିଲା, କାହିଁକି ନା
କମ ଏକ୍ସପିରିଏନ୍ସ, ଅଧିକ ଏକ୍ସପିରିଏନ୍ସ ଦରକାର ଥିଲା।
କହିବାକୁ ତ
କହୁଛି ଅଳ୍ପ ସମୟ ଦେଖିପାରିଲି, ବେଶୀ ସମୟ ଦେଖିବାକୁ
ଟୋଟାଲି ହିଁ ଦେଖିପାରିଲିନି।
ଓ, ସେ ଆଉ ଟିକେ ମାନେ ଦେଖିପାରିଲା ନା, ଦେଖିବାକୁ ଚାହୁଁଥିଲା। ବାପା ଦେଖ ତ ଚୁଟି ଅଛି।
ସବୁ ପାଗଳ ହେଇଯାଇଛନ୍ତି।
କଣ ହଉଛି ବେ?
ବାପାଙ୍କୁ ବି ଛାଡୁନାହାନ୍ତି। ଆଉ ବାପା ସକାଳ 7ରେ ଆସିକି ବାପା ଧୈର୍ଯ୍ୟ ଧରିଛନ୍ତି।
6, 12 ଘଣ୍ଟା।
କାଲି କେତେବେଳେ ଆସିଲା? 7ରେ କେତେବେଳେ ଷ୍ଟାର୍ଟ ହେଲା?
ଏକା 12 ଘଣ୍ଟା କଣ୍ଟିନ୍ୟୁ।
12 ଘଣ୍ଟା ଧୈର୍ଯ୍ୟ କିନ୍ତୁ ରଖିକି ବସୁଛ ନା। କାମ 3 ଘଣ୍ଟା, ବେଶୀ ନାହିଁ, କିନ୍ତୁ ବସିବ 12 ଘଣ୍ଟା। କାଲି ବି 7ରେ ବୋଧେ ଭାଇ। ମାନେ ହାତରେ ହାତରେ। ଓ ମାଇ ଗଡ୍, ତମର ଯୋଉ ଡିଆଁ।
ବାପାଙ୍କ ଚାଲିବା ଦରକାର।
ବାବା, ପ୍ଲିଜ ମତେ।
ବାପା ଚାଲିଛନ୍ତି?
ନା, ମୋ ବ୍ଲଗରେ ଚାଲିନାହାନ୍ତି। ଓ ମାଇ ଗଡ୍।
ଚାଲିବାକୁ କହିଲୁ, ମୁଁ ମୋ ହିସାବରେ ଚାଲିବି।
ଏ ଲବଙ୍ଗ ଲତା। ହଁ ବା, କଣ କରିବା, ତୋ ସାଙ୍ଗରେ ରହିକି ମୋ ଭାଇଟା ଖରାପ ହେଇଗଲାଣି।
ଏକ୍ଜାକ୍ଟଲି, ଠିକ କହିଛୁ ମୋ ଭଉଣୀ। ନୂଆ ମୁଁ ପ୍ରିୟା ଆଉ ଛୁଆ ଆମର ପଡ଼ିଗଲେ।
ସେଠି ଦେଖ, ସେଠି ଗଳି ପଡିଲା।
ଗଳି ପଡିଛନ୍ତି ସବୁ, ଦୁର୍ବଳରୁ ପେଲି ହଉଛି, ଆଉ କଣ କରିବ କହ।
ତୋ ଫଟୋ ନିଜର ଦେ।
ହଁ?
ତୋ ଫଟୋ ସେଠି ଦେ। ଦେଖାଯାଉଛି ନା? ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ନା, କାଇଁ ଦେଖନ୍ତୁ ବାକି ମାନଙ୍କର ଫଟୋ ଆଉ ଆ ମୁହଁଟା ଦେଖନ୍ତୁ। ତା ଓଠଟାକୁ ଦେଖ।
କଣ ହେଇଛି?
ଚାଲ। ଖାଲି ବାସିକିରି ଖାଇକି ତାର ଏଇ ଅବସ୍ଥା।
କହୁଛୁ କହ।
ଭାଇ ଦେଖ, ସମସ୍ତେ ଜନତା ଦେଖ।
ସେଟା ଗୋଟେ ଏଇ ଫଟୋଟା ଗୋଟେ ଏଡିଟ୍ ହେଇଛି ମୋର, ମୁଁ ଆସିନଥିଲି, ଯୋଡ଼ା ହେଇଛି। ସେଇଥିରେ ମତେ ଏମିତି କହୁଛି। ଭଲ ହେଇଛି, ସେ ଖରାପ ହେଇଛି ସେ ଫଟୋଟା, ଏତେ ଖରାପ ଦେଖାଉଛି। ଯାହା ଆଖି ଖରାପ।
ଭାଉଜକୁ ନ ମଖନ ଲଗେଇଲେ।
ଯାହା ଆଖି ଖରାପ ତାକୁ।
ଖରାପ ଦେଖା, ଯିଏ ଖରାପ ଦେଖିବାକୁ ଚାହିଁବ ତାକୁ ଖରାପ ଦେଖା।
ବାସ୍।
ଭାଉଜକୁ ନ ମଖନ ଲଗେଇଲେ ସେ ଘରେ ରହିପାରିବ?
ହଉ।
ଆମର ତ ଫ୍ରିଡମ ମିଳିଯାଇଛି।
ବାପାଙ୍କଠୁ ସେ ବାପା ଜେଜେ, ସେ ଜେଜେ ଅଜାଠୁ ଶିଖୁଛି, ଅଜାଠୁ ଶିଖିଛି। ଅଜା କେମିତି ମାମା କରନ୍ତି? ବିକି କୌଶଲ ଷ୍ଟେପଟା କଲୁ ତବା ତବାରେ ହୁସନ ତେରା ତୋବା କରୁନି ମାନେ।
ଦେଖ।
ପ୍ଲିଜ ମତେ ଆଉ ବେଜିତ କରନି। ଏ ଫଟୋ ପାଇଁ ମୁଁ ବହୁତ ବେଜିତ ହେଇସାରିଲିଣି। କାହିଁ ଏମିତି କଲେ ମୋ ସହିତ ଏଡିଟ୍ କରିକି? ମୋର କେତେ ଭଲ ଫଟୋ ଥିଲା, ନେଲେନି। ମାନେ ତୋବା ତୋବା କଲୁ ଷ୍ଟେପଟା, ଜଷ୍ଟ ଟ୍ରାଏ କର। ପ୍ରିୟା, ପ୍ରିୟା, ଟ୍ରାଏ କଲୁ ତୋବା ତୋବା ଷ୍ଟେପଟା।
ଖୁସନ ତେରା ତବା ତବା ଷ୍ଟେପଟା ଟ୍ରାଏ କର।
ତବା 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 ହେଇଗଲା।
ଏ ଗୋଟେ ତ ଏ ଗୋଟେ ବି ଗୋଟେ କେମିତି କରୁଥିବ?
ସେ
ମୁଁ ତ କାର୍ଟୁନ ହେଇଯାଇଛି ଫଟୋରେ, ଆଉ ମତେ କାର୍ଟୁନ କରିଦେଇଛନ୍ତି ଫଟୋରେ। ୱାଓ, କେକ୍ ଆସୁଛି। ଶୁଣେ ଶୁଣେ, କଣ କହୁଛୁ, କଣ କହୁଛୁ?
ସ୍କ୍ରିନରେ ଯେତିକି ଭଲ ଦେଖାଯାଏ, ଲୋକ ତୋତେ ଫଟୋରେ ବେଶୀ ଗ୍ରହଣ କରୁଛନ୍ତି।
କେମିତିଆ କେମିତିଆ ଲୁକ୍ଟା ଦେଖାଅ।
ଫଟୋଟା କାଟି ପକେଇଛନ୍ତି ପୁରା ଖରାପ କରି।
ଦେଖିବୁ ଯା।
ତାପରେ ନିଶ ବି
କେକ୍ ଆସିଲା ପରେ ବଂଶୁକୁ ଆଉ ଏଠି ପାଇବନି ତମେ।
ଦେଖିବୁ ଯା।
ହେଇଟା ଆମର ଧନ, କେକ୍ ଦେଖି ସାରିଲୁଣି? କେକ୍ ଦେଖି ସାରିଲୁଣି? ବଢିଆ ହେଇଛି ନା? କି ବେକାର ଏଡିଟ୍ କରୁଛନ୍ତି ମୋ ଫଟୋକୁ, ମୁଁ ବେଜିତ ହେଇସାରିଲିଣି ଏ ଫଟୋ ପାଇଁ। କେକ୍ ଆଜି ଆସିଲା ପରେ କି ଖୁସି।
ହଠାତ୍ ଯୋଉ ତମର ଏ ପ୍ରକାର ପରିବର୍ତ୍ତନ କେମିତି ହେଲା?
କଣ କଣ?
ରାତିରେ ତମେ ଶୋଇଥିଲ, ସକାଳୁ ବିନ୍ଧା ହେଲା, ସନ୍ଧ୍ୟାବେଳେ ଲାଗିଗଲା।
କଣ?
ଫଟୋ।
ଫଟୋଟା କଣ ହେଇଛି?
ଫଟୋଟା ତମର ପୁରା ଭୁଆଁ ବିରାଟ ହେଇଯାଇଛି।
ଏଡିଟ୍ ଖରାପ ହେଇଛି, ମୁଁ ଥୋଡ଼ି ନା ଖରାପ ଦେଖିବାକୁ।
ତୁ ତ ଖରାପ ନା, ତ ସେଠି ଲୋକ ବୁଝିବେ ସେଟା ଏଡିଟ୍ ଖରାପ ହେଇଛି।
ଏଡିଟ୍ କେମିତି ଖରାପ ହେଲା? ମୁହଁଟା ଗୋଟେ ଏଡିଟ୍ କଣ ହେଲା?
ମାମା ପାଖକୁ ଯା।
ତମ ଓଠଟା ଦେଖିଲେ ତମେ ଦେଇକି ପୁରା କଣ ଦମକଳ ଭଳିଆ ହେଇଛି, କଣ ଇଏ ଭଳିଆ।
ଚିକେନ ଭାତ, ଚିକେନ ଭାତ ଘରେ ଖାଇକି ଆସିଥିଲୁ।
ତୁ ଫଟୋ ପଛପଟେ ରହ, ନହେଲେ ବାପାଙ୍କ ସାଙ୍ଗରେ ଚାଲ ଡ୍ୟାନ୍ସ କର। କାଲି କୋଉଠି
ଲୋ ମୋ
ବାକି ବାହାରିବୁ, କେତେବେଳେ ବାହାରିକି ସେଠି ହେଇଯାଇଛି।
ଏସି ଲାଗିଛି, କିଛି କାମ ନାହିଁ।
ସେଠି ବାପା କହିଥିଲେ।
କଣ ତମର ଏମିତି?
ଝାଳ ହଉଛି ବା, ଏସି ଲାଗିଛି, କାମ ଦଉନି।
ବାପା, ମୁଁ ଏତେ ଜୋର ବୋଲୁଛି।
ପ୍ରବଳ ପୁରା ଖୋଲା ଖୋଲି କରିଦେଲେଣି।
ସବୁ ଖୋଲିଦିଅ ତ, ପିନ୍ଧିଛ ନା।
ମୋ ମା ତ ନିର୍ମାୟା, ସେ କିଛି ବୁଝିପାରୁନାହାନ୍ତି ଏଇମାନଙ୍କ ମଝିରେ। ଛାଡ଼।
ମା କିଛି ବୁଝିପାରୁନାହାନ୍ତି।
ମା କିଛି
ନାତୁଣୀର ଜନ୍ମଦିନରେ ମା ପିନ୍ଧିଛନ୍ତି ଡାଇମଣ୍ଡ।
ତୁ ନଜର ପକାନା, ଏଇଟା ମୋ ବାହାଘର ବେଳୁ ଦେବେ। ତୁ ନଜର ପକାନା। ତୋ ବୋହୂର, ତୋ ମାର ବହୁତ। ତୁ ନଜର ପକାନା। ମୋ ମାର ଗୋଟେ ବୋଲି।
ରତ୍ନଭଣ୍ଡାରରୁ ନେଇଯାଇଛି ବୋଧେ।
ତୁ ନୁହଁ, ତୁ ମୋ ମାର ଦେଖ ଡାଇମଣ୍ଡ।
ମାର୍କେଟ ବିଲ୍ଡିଂରେ 60 ଟଙ୍କିଆ।
ତୁ ତୋ ଝିଅକୁ ଦବୁ।
60 ଟଙ୍କା।
ମୋର ହୀରା ମୋତି ମାଣିକ।
ତୁ ରକ୍ତ ଦଉ ଆରି ପାଇଁ, ଏ ଆରି ପାଇଁ ରଖିଥା, ୟାରି ପାଇଁ।
ଇଏ 120, ଇଏ 60। ମାର୍କେଟ ବିଲ୍ଡିଂ।
ମୋ ସ୍ୱାମୀର ବେପାର ମାନ୍ଦା ନାଇଁ।
ସାବତ ମା।
ଇଏ ମାର୍କେଟ ବିଲ୍ଡିଂ 50 ଟଙ୍କା।
ସୁନାରେ ଅଛି ଆଉ।
ଇଏ 50 ଟଙ୍କା।
ତା କାନ ଫୁଲ ଦେଖିଆ, ତୋ କାନ ଫୁଲଟା କୋଉଠି?
ତାର ଫାଳେ କାନ ନାହିଁ।
ଏଇଟା ଫାଇନାଲି ରତ୍ନଭଣ୍ଡାର ରହିଛି।
ମୋର ବଢିଆ।
ଆଉ ବଡ ନଥିଲା।
ନା, ଏଇଟା ରତ୍ନଭଣ୍ଡାର ରହିଛି।
ଆଉ ବଡ ନଥିଲା। ଏଇଟା ରତ୍ନଭଣ୍ଡାର ବାରିପଟୁ ଆଇଛି, ଦାଣ୍ଡ ପଟରୁ।
ତମର କେତେ
ମୋଟା ରତ୍ନଭଣ୍ଡାର ହେଇଛି ବା। ହୀରା, ଲୀଳା, ମୋତି, ମାଣିକ, ଆଉ କଣ କଣ ଅଛି କହିଯା।
ଗୋଟେ ହୀରା, ଗୋଟେ ଲୀଳା, ଗୋଟେ ମୋତି, ମାଣିକ,
ଯୋଉ ଦ୍ୱାରଟା ଖୋଲୁ ଖୋଲୁ ତୋର ଏଇ କାନ ଫୁଲଟା ପଡିଥିଲା।
ସବୁ ମାର୍କେଟ ବିଲ୍ଡିଂ ରୁ ଆଇଛି, 150 ଟଙ୍କା ଭିତରେ।
କୋଉଠୁ ଆଇଛି?
Market building.
ତୁ ଯାଇଥିଲୁ କିଣିବାକୁ?
ଟୋଟାଲ ଲେନ୍ସ କାର୍ଟର ଭାଇ, ପୁରା ଟୋଟାଲ।
ତୋର ଲେନ୍ସ କାର୍ଟ ଭାଇ, ଆମର ମାର୍କେଟ ବିଲ୍ଡିଂ। ହଁ।
ଡାଇମଣ୍ଡ ହେଲା।
ତାହେଲେ ତୋର ଲେନ୍ସ କାର୍ଟ, ଆମର ମାର୍କେଟ ବିଲ୍ଡିଂ।
ହଁ।
କାହିଁକି?
କାହିଁକି ନା ତମର ଯୋଉଗୁଡ଼ା ଦେଖାଯାଉଛି, ସେଗୁଡ଼ା ଦେଖାଗଲା ଭଳିଆ ଦେଖାଯାଉନି। ମତେ ତ ଭଲ ଦେଖାଯାଉନି। 70.5 ଟଙ୍କା।
ତତେ ଭଲ ନ ଦେଖାବାର କଣ ଅଛି?
ଫଟୋରେ ଦିଆଯାଉଛି ମୋ ସ୍ତ୍ରୀ। ଦେଖ କୋଉ ତା ବେଲୁନ ଶୁଖିଗଲାଣି, ଦେଖ ଯେମିତି ହେଲା, ମୁଁ ସେଇ ଅବସ୍ଥା ତାର।
କାହାର ବେଲୁନ ଶୁଖିଗଲା? କୋଉଠି ବେଲୁନ? ଆଁ?
ଆରେ ଯୋଉ ବେଲୁନ ଯେମିତି ଶୁଖିଗଲାଣି, ମୁହଁ ସେମିତି ହେଇଗଲା।
କଣ?
ମୁଁ କହିଲି ଆଙ୍କୁ କି ସିଏ ତମ
ତୋର ଫଟୋ ଦେଖିଛି, ତୋର ଗୋଟେ ହାତକୁ ଫାଳେ କାଟି ଦେଇଛି।
ତମ ସ୍ତ୍ରୀଟି କହୁଛି।
ହାତ ନାଇଁ, ତୁ ମୋ କାନ୍ଧ ପାଖାପାଖି ଗଲୁ କେମିତି ମୁଁ ଚିନ୍ତା କରୁଛି।
କଣ କହିଲୁ, କଣ କହିଲୁ?
ମୁଁ କହିଲି ଫଟୋ ତୁମ କାନ୍ଧ ଯାଏଁ ଗଲୁ କେମିତି ମୁଁ ଚିନ୍ତା କରିପାରୁଛି।
ଏଡିଟିଂ ଦେଖୁଛୁ?
ପିଢା ପକେଇଲେ ବି ଠିଆ ହେଇପାରିବୁନି ମୋ ହାଇଟ୍ ଯାଏଁ।
ଅଲଗା ଲେଭେଲ ଏଡିଟିଂ।
ହିଲଟା ଓହ୍ଲେଇକି ଠିଆ ହ, ହିଲଟା ଓହ୍ଲେଇକି ଠିଆ ହ।
ଛିଡା ଛିଡା ଟିକେ।
ପିନ୍ଧିଥିବ ତଥାପି ଏଇ ଏମିତି।
ନା ନା, ତୋ ଗୋଡ଼ ଦେଖା।
ଆଉ ଫଟୋରେ କେମିତି?
ଫଟୋ ତ ମୁହଁଟା ପୁରା କ୍ଲାରିଟି ଦେଖ।
ବା, କେମିତି କଣ? ତଥାପି କେମିତି କଣ?
ଫଟୋରେ ସେ ପଛ ବେଲୁନ ଯେମିତି ଶୁଖିଛି, ତା ମୁହଁ ସେମିତି ହେଇଯାଇଛି। କଦଳୀ ଯୋଉ ପୁରେଇଛି
କଣ କହିବ? ତମେ ବି କହିବ, କୁହ କଣ ହଉଛି କହୁନ।
ହଉ, କୁହ, କୁହ। ହେଲେ ବାଜିବ ଆମର, ହେଲେ ବାଜିବ।